Dear students, I am Sagar. Welcome to my YouTube channel, The Success Point Coaching Puri. ପିଲାମାନେ, ଆମେ ଗତ କ୍ଲାସ୍ରେ ଦଶମ ଶ୍ରେଣୀର ଚିଲିକାରେ ସାୟନ୍ତନ ଦୃଶ୍ୟର ପ୍ରଥମ ଭାଗ ଆଲୋଚନା କରିଥିଲେ। ଆଜି ଏହି କ୍ଲାସ୍ରେ ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ତେଣୁ ଦ୍ୱିତୀୟ ଭାଗ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଯେଉଁ ପୂର୍ବ କ୍ଲାସ୍ ଆଲୋଚନା କରିଥିଲେ, ତାପରେ ଆଲୋକପାତ କରିବା। ପିଲେ, ଏଇ ଚିଲିକାରେ ସାୟନ୍ତନ ଦୃଶ୍ୟ ହେଉଛି କବିବର ରାଧାନାଥ ରାୟଙ୍କ ଚିଲିକା ଖଣ୍ଡକାବ୍ୟର ଏକ ଅଂଶ ବିଶେଷ। କବି ଏଠାରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ବା ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ଯାହା ପାଠକମାନଙ୍କ ମନକୁ ଛୁଇଁ ପାରିଛି। ଆଜି ସେହି ମହାନ କବି, ତାଙ୍କର ଏହି ସୁନ୍ଦର କବିତା ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମ ଭାଗରେ ଆମେ ଆଲୋଚନା କରିଥିବା ବିଷୟବସ୍ତୁ ଉପରେ ଆଲୋକପାତ କରିବା, ତାପରେ ଦ୍ୱିତୀୟ ଭାଗ ଆଲୋଚନା କରିବା। କବିବର ରାଧାନାଥ ରାୟ ଚିଲିକାରେ ସନ୍ଧ୍ୟା ବର୍ଣ୍ଣନା କାଳରେ ସାମାନ୍ୟ ପ୍ରସଙ୍ଗକୁ ଏପରି କାବ୍ୟିକ ଉପମାରେ ଉତ୍କଳିତ କରିଛନ୍ତି ବା ଗୌରବମଣ୍ଡିତ କରିଛନ୍ତି। ସନ୍ଧ୍ୟା ଉପନୀତ ହେବା ମାତ୍ରେ ଚିଲିକାର ପୂର୍ବାକାଶ ଚନ୍ଦ୍ରାଲୋକରେ ଉଜ୍ଜଳ ହୋଇ ଉଠିଛି। ଯେତେବେଳେ ସନ୍ଧ୍ୟା ଆସିଛି, ସନ୍ଧ୍ୟାର ଆଗମନ ହେଇଛି, ସନ୍ଧ୍ୟାରାଣୀ ଉପନୀତ ହେଇଛି ଧରାପୃଷ୍ଠରେ, ସେତେବେଳେ ପୂର୍ବାକାଶରେ ଚନ୍ଦ୍ର ଆଲୋକରେ, ଚନ୍ଦ୍ରଙ୍କର ସେଇ ରୂପେଲି କିରଣରେ ଉଜ୍ଜଳ ହୋଇ ଉଠିଛି ପୂର୍ବାକାଶ। ଦିଗ୍ବଳୟ ବ୍ୟାପୀ ନୀଳ ଜଳରାଶିକୁ ଚନ୍ଦ୍ରକିରଣ ନିଜର ଶୁଭ୍ର ବର୍ଣ୍ଣରେ ରଞ୍ଜିତ କରିଛି। ପିଲାମାନେ, ସନ୍ଧ୍ୟାକାଳର ମନୋରମ ଦୃଶ୍ୟ ଚିଲିକାରେ ଅତି ମନୋରମ। ତେଣୁ ତୁମେମାନେ ଅନୁଭବ କରିପାରିବ ଯଦି କେବେ ଚିଲିକା ପରିଭ୍ରମରେ ଆସି ତା'ର ସନ୍ଧ୍ୟାର ଦୃଶ୍ୟକୁ ଉପଭୋଗ କରିବ। ତେଣୁ ପୂର୍ବ ଦିଗରେ ମତ୍ସ୍ୟଜୀବୀମାନଙ୍କର ନାବଗୁଡ଼ିକ ଚିତ୍ର ପ୍ରାୟ ସ୍ଥାନେ ସ୍ଥାନେ ଭ୍ରମ ସୃଷ୍ଟି କରୁଛି। ତେଣୁ ମତ୍ସ୍ୟଜୀବୀମାନେ ସେମାନଙ୍କର ଦିନକର ଶ୍ରମ ପାଇ ସେମାନେ ସନ୍ଧ୍ୟା ଉପନୀତ ହେବାରୁ ଘରାଭିମୁଖ ବା ଗୃହାଭିମୁଖ ହୋଇଛନ୍ତି। ମନରେ ଅନେକ ଆଶା, ଅନେକ ଆକାଂକ୍ଷା ଏବଂ ନିଜର ପରିବାର କଥା ତାଙ୍କ ମନରେ ଉଙ୍କି ମାରୁଛି। ସମୁଦ୍ର ମୁହାଣରେ ମୀନଜୀବୀମାନେ ମାଛ ଧରି ଘର କଥା ମନରେ ଚିନ୍ତା କରି ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଦେଇ ଅତ୍ୟନ୍ତ ଆନନ୍ଦରେ ଗୃହାଭିମୁଖୀ ହୋଇଛନ୍ତି। ପିଲାମାନେ, ଯେତେବେଳେ ସନ୍ଧ୍ୟା ଆସିଛି, ଭାଲେରୀ ଶିଖରୁ ସନ୍ଧ୍ୟା ତାରା ଉଦୟମାନ ହୋଇଛି। ତେଣୁ ନାବିକମାନେ ନଦୀ ମୁହାଣ ନିକଟରୁ ଗୃହକୁ ଆସିବା ପାଇଁ ପବନର ତାଳେ ତାଳେ ନୌକାର ତଲେଇଟିକୁ ଟେକି ଦେଇଛନ୍ତି। ମନରେ ଉତ୍ସାହ, ଘରକୁ ଫେରିବେ, ନିଜର ପରିବାର ସହିତ ଦେଖା କରିବେ। ଏହି ସୁନ୍ଦର ଦୃଶ୍ୟକୁ କବି ଅତି ମନୋରମ ଏବଂ ତାଙ୍କର କବିତାରେ ଏକ ଅଦ୍ଭୁତପୂର୍ବ ଭାବରେ ବର୍ଣ୍ଣନା କରିଛନ୍ତି। ସେମାନଙ୍କ କଣ୍ଠରୁ ଝରି ପଡ଼ୁଥିବା କବି ସୂର୍ଯ୍ୟ ବଳଦେବ ରଥଙ୍କ ଲିଖିତ ଚମ୍ପୁ ଓ ଗୀତାଦି ଚିଲିକାର ସମୀର ବା ପବନରୁ ଦୂରରୁ ବହନ କରି ଆଣୁଛି। ତେଣୁ ସେମାନେ ଯେତେବେଳେ ଫେରୁଛନ୍ତି, ମନରେ ଆନନ୍ଦ। ତାଙ୍କର ମୁଖରୁ ନିଃସୃତ ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଚମ୍ପୁ ଗୀତାଦି, ଗୀତାମୃତ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଅମୃତ ଭଳି ମଧୁର ଗୀତ। ଉଲ୍ଲାସର ଆତ୍ମା ସ୍ୱରୂପ ସେମାନଙ୍କର ସଙ୍ଗୀତର ତାନ ଚିଲିକାର ନୀଳବକ୍ଷରେ ସୃଷ୍ଟି କରୁଛି ଅପୂର୍ବ ଝଙ୍କାର। ତେଣୁ ସେଇ ସଙ୍ଗୀତର ମୂର୍ଚ୍ଛନା, ସଙ୍ଗୀତର ନାଦ ନୀଳ ଜଳରାଶିର ବକ୍ଷରେ ସୃଷ୍ଟି କରୁଛି ଅପୂର୍ବ ଝଙ୍କାର, ଅପୂର୍ବ ଶିହରଣ, ଅପୂର୍ବ ଆନନ୍ଦ। ଚିଲିକାର ପରିବେଶ ହେଉଛି ଶାଶ୍ୱତ ଓ ମୁଗ୍ଧକର। ମନେ ହେଉଛି ଜ୍ୟୋତ୍ସ୍ନା ରୂପକ ପାଟ ଶାଢ଼ୀ ପିନ୍ଧି ଚତୁର୍ଦିଗରେ ଦିଗ୍ବଧୂ ମାନେ ଯେପରି ପ୍ରସନ୍ନ ହୋଇ ଉଠିଛନ୍ତି। ପିଲାମାନେ, ପୂର୍ବାକାଶରେ ଚନ୍ଦ୍ରଙ୍କର ଉଦୟ, ଚନ୍ଦ୍ରାଲୋକରେ ପୂର୍ବାକାଶ ଅତି ରଙ୍ଗରଞ୍ଜିତ ହୋଇପଡ଼ିଛି, ଯାହା କବି ଦିଗ୍ବଧୂମାନଙ୍କର ଶାଢ଼ୀ ସହିତ ତାହା ତୁଳନା କରିଛନ୍ତି। ଏବଂ ଚନ୍ଦ୍ରଙ୍କର ସେହି ଶୀତଳ କିରଣ, ରୂପେଲି କିରଣ ଚିଲିକାର ନୀଳଜଳ ରାଶି ତରାଙ୍ଗିତ ବକ୍ଷ ଉପରେ ସ୍ପର୍ଶ କରି ତାହାକୁ ଅତି ମନୋରମ ବା ଅତି ଆକର୍ଷଣୀୟ ଦୃଶ୍ୟ ସୃଷ୍ଟି କରୁଛି। ଏହା ସହିତ କବି ସୂର୍ଯ୍ୟଙ୍କ ବହୁଚର୍ଚ୍ଚିତ ଲୋକପ୍ରିୟ ସଙ୍ଗୀତ ଗଲାଣି ତ ଗଲା କଥାରେ ସଙ୍ଗାତ ମୀନଜୀମାନଙ୍କ କଣ୍ଠରୁ ଝରି ଏକ ଶାଶ୍ୱତ ଭାବ ଭୂମି ଚିଲିକା ବକ୍ଷରେ ସୃଷ୍ଟି କରୁଛି। ତେଣୁ ମତ୍ସ୍ୟଜୀବୀମାନେ ତାଙ୍କ ମନରେ ଅପୂର୍ବ ଆନନ୍ଦ। ତେଣୁ ସେହି ଆନନ୍ଦର ବିଭୋର ହୋଇ ସେମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଗଲାଣି ତ ଗଲା କଥାରେ ସଙ୍ଗାତ, ପିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଞ୍ଜନ ଆଦ୍ୟ ଗ ବର୍ଣ୍ଣ ନିୟମରେ ରଚିତ ଏହି ଚଉପଦୀକୁ ଅତି ଖୁସି ମନରେ ନାବିକମାନେ, ମତ୍ସ୍ୟଜୀବୀମାନେ ତାଙ୍କର ସ୍ୱରରୁ ଗାନ କରୁଛନ୍ତି, ଯାହାର ଗାନ, ଯାହାର ଧ୍ୱନିରେ ସେହି ନୀଳାମ୍ବୁ ଚିଲିକାର ବକ୍ଷ ଆଜି ସେଠାରେ ଏକ ଅପୂର୍ବ ଧ୍ୱନି ସୃଷ୍ଟି ହେଉଛି। କବି ସୂର୍ଯ୍ୟଙ୍କ ଗୀତର ଝଙ୍କାର ମନରେ ସୃଷ୍ଟି କରେ ଅପୂର୍ବ ଭାବାନ୍ତର। ତେଣୁ ସେହି ଗୀତ ପଢ଼ିଲେ ମନ ଭିତରେ ଅନେକ ଭାବନା ସୃଷ୍ଟି ହୁଏ, ମନ ଏକ କଳ୍ପନା ରାଜ୍ୟରେ ବିଚରଣ କରେ। ଏହି ସଙ୍ଗୀତ ଶ୍ରବଣରେ ମନ ନାନା ରୂପ ଧାରଣ କରେ, ଅତୀନ୍ଦ୍ରିୟ ରାଜ୍ୟରେ ଯାଇ ବିଚରଣ କରିବାର ପ୍ରତ୍ୟୟ ଦେଇଛନ୍ତି କବି ରାଧାନାଥ ରାୟ। ତାହେଲେ ଏହି ଗୀତର ସ୍ପର୍ଶରେ, ଏହି ଗୀତର ଭାବନାରେ, ଏହି ଗୀତର ଅନୁଭୂତିରେ ମତ୍ସ୍ୟଜୀବୀମାନଙ୍କ ମନରେ ଅନେକ ପ୍ରକାର ଇଚ୍ଛା, ଆନନ୍ଦର ଏକ ପ୍ରକାର ଭାବାନ୍ତର ସୃଷ୍ଟି ହୋଇଛି। ତେଣୁ ତାହା ତାଙ୍କର ଇନ୍ଦ୍ରିୟମାନଙ୍କୁ ଜୟ କରି, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ତାହା ଏକ କଳ୍ପନାତୀତ ରାଜ୍ୟରେ ତାଙ୍କର ମନ, ତାଙ୍କର ଭାବନା ବିଚରଣ କରୁଛି। ଆମେ ଏହି ବିଷୟକୁ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟର ଦ୍ୱିତୀୟ ଭାଗ ଆଲୋଚନା କରିବା। ତେଣୁ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ପ୍ରଥମେ ଆମେ ଏହି ଭାଗକୁ ଆଲୋଚନା କରିବା ପୂର୍ବରୁ ପ୍ରତ୍ୟେକ ପଦକୁ ଅନୁଧ୍ୟାନ କର, ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ମଧ୍ୟ ମନେ ରଖ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କିଲୋଡ଼ିବା ଆସେ ସେହି ତା ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ପିଲାମାନେ, ଚାଲିଯାଏ ଶୂନ୍ୟେ ଶୂନ୍ୟେ, ଚାଲିଯାଏ ଶୂନ୍ୟେ ଶୂନ୍ୟ କେଉଁ ସ୍ଥାନେ, କିଲୋଡ଼ିବା ଆସେ ସେହି ତା ନ ଜାଣେ। ଏହି ସଙ୍ଗୀତ ଶ୍ରବଣ ଓ ଦୃଶ୍ୟ ସନ୍ଦର୍ଶନରେ ମନ ଏପରି ଉତ୍ତଳ ହୁଏ ଯେ ତାହା ଶୂନ୍ୟ ଶୂନ୍ୟ କେଉଁ ସ୍ଥାନକୁ ଚାଲିଯାଏ। ଏହି କବିଙ୍କର, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗଲାଣି ତ ଗଲା କଥାରେ ସଙ୍ଗାତ ଏଇ ଯେଉଁ ଗୀତ, ତାହାକୁ ନାବିକମାନେ ବୋଲି ବହୁତ ଖୁସି ଅନୁଭବ କରୁଛନ୍ତି। ତେଣୁ ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ତେଣୁ ଏହି ସଙ୍ଗୀତ ଶ୍ରବଣ ଆଉ ଦୃଶ୍ୟ ସନ୍ଦର୍ଶନରେ ମନ ଏପରି ଉତ୍ତଳ ହୁଏ ଯେ ତାହା ଶୂନ୍ୟ ଶୂନ୍ୟ କେଉଁ ସ୍ଥାନକୁ ଚାଲିଯାଏ ଏବଂ ଅନ୍ୟ କେଉଁ ଏବଂ କ'ଣ ପାଇଁ ଚାଲିଯାଏ ତାହା ସହଜରେ ଅବଧାରଣ କରିହୁଏ ନାହିଁ। ଏପରି ସଙ୍ଗୀତ ପରିବେଶ ଅପୂର୍ବ ସ୍ୱର୍ଗୀୟ। ତାହେଲେ ଚିଲିକାର ବକ୍ଷରେ ଯେତେବେଳେ ମତ୍ସ୍ୟଜୀବୀଟିଏ ଅତି ଆନନ୍ଦରେ ସଙ୍ଗୀତ ଗାନ କରେ, ସେତେବେଳେ ସେହି ସଙ୍ଗୀତ ଗୁଡ଼ିକ, ସେହି ସ୍ୱର ଗୁଡ଼ିକ କେଉଁଆଡ଼େ ଚାଲିଯାଏ ତାହା କେଉଁଆଡ଼େ ଚାଲିଯାଏ ତାହା ମଧ୍ୟ ସହଜରେ ଅବଧାନ କରି ହୁଏ ନାହିଁ, ଜାଣି ହୁଏ ନାହିଁ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ଧନ୍ୟ ସେହି, ପିଲାମାନେ, ଧନ୍ୟ ସେହି ମାନେ ଏଠାରେ କାହାକୁ ଧନ୍ୟ କୁହାଯାଉଛି ନା କବିସୂର୍ଯ୍ୟ ବଳଦେବ ରଥଙ୍କୁ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ପିଲେ ଯାହାର ଆଜ୍ଞା ଶିରେ ଧରି, ଶିର ଅର୍ଥ କ'ଣ? ମସ୍ତକ। ତେଣୁ ଯାହାର ଆଜ୍ଞାକୁ ସେ ମସ୍ତକରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ତାହେଲେ ଏଇଭଳିଆ ଲୀଳା ରଚନ୍ତି ମାନେ ରଚନା କରନ୍ତି କିଏ? ଦେବୀ ବାଗେଶ୍ୱରୀ। ଦେବୀ ବାଗେଶ୍ୱରୀ ମାନେ ସରସ୍ୱତୀ, ବିଦ୍ୟାର ଦେବୀ। ତେଣୁ ବାଗ୍ଦେବୀ ସରସ୍ୱତୀ ଏହି ଲୀଳାର ରଚୟିତା। କବି ସୂର୍ଯ୍ୟଙ୍କ ଉପରେ ଦେବୀଙ୍କର ଅପାର କରୁଣାରୁ ସେ ଏହିପରି ଏପରି ଲାସ୍ୟ ଭାବାତ୍ମକ ସଙ୍ଗୀତ ସୃଷ୍ଟିରେ ସମର୍ଥ ହୋଇଥିଲେ। ତେଣୁ ତାଙ୍କର ଅଶେଷ କୃପା ତାଙ୍କୁ ଓଡ଼ିଆ ସାହିତ୍ୟକୁ ବୃଦ୍ଧିବନ୍ତ କରିବାରେ ସେ ଏକମାତ୍ର କବି ଯିଏ ଆଜି ଚିର ଅମର ହୋଇପାରିଛନ୍ତି। ତେଣୁ ତାଙ୍କ ଉପରେ ଦେବୀ ସରସ୍ୱତୀଙ୍କର ଅପାର କରୁଣା ଥିଲା। ତେଣୁ ତାଙ୍କର ଆଶୀର୍ବାଦରୁ ସେ ଅନେକ କାବ୍ୟ କବିତା ରଚନା କରିଥିଲେ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହେ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତେଣୁ ଧନ୍ୟ ରଥେ, ପିଲେ ରଥେ କହିଲେ ଏଠାରେ ବଳଦେବ ରଥଙ୍କୁ ସମ୍ବୋଧନ କରି କୁହାଯାଉଛି ଧନ୍ୟ ରଥେ। ତେଣୁ ହେ ବଳଦେବ ରଥ, ତୁମେ ଧନ୍ୟ। ତୁମ୍ଭ ଜନ୍ମ ଶୁଭକ୍ଷଣେ, ତୁମେ ଯେତେବେଳେ ଜନ୍ମ ହେଲ ସେହି କ୍ଷଣ ମାତ୍ରକରେ ତୁମେ ଏଇ ଉତ୍କଳ ଧରା ବା ଉତ୍କଳ ମାଟିକୁ, ଏହି ଓଡ଼ିଶା ମାଟିକୁ ତୁମେ ଧନ୍ୟ କରିଦେଇଛ। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ପିଲେ ମୃତ୍ୟୁକୁ ଯିଏ ଜୟ କରନ୍ତି ତାଙ୍କୁ ମୃତ୍ୟୁଞ୍ଜୟ କୁହନ୍ତି। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏହି ଉତ୍କଳ ମାଟିରେ ତୁମେ ମୃତ୍ୟୁଞ୍ଜୟ, ତୁମର ମୃତ୍ୟୁ ନାହିଁ, ତୁମେ ଚିରଜୀବିତ। ତେଣୁ ତାଙ୍କର ଜନ୍ମ ଥିଲା ଉତ୍କଳ ପାଇଁ ଏକ ମହାଶୁଭଲକ୍ଷ୍ୟ। ତାଙ୍କର ଜନ୍ମ ଥିଲା ଉତ୍କଳ ପାଇଁ ଏକ ମହାଶୁଭ ଲଗ୍ନ। ତାଙ୍କ ବାଣୀ ସାଧନାରେ ସେ ଚମତ୍କୃତ କରିଦେଇଗଲେ ଉତ୍କଳୀୟ କାବ୍ୟ ଓ ସଙ୍ଗୀତ ଭଣ୍ଡାରକୁ। ତେଣୁ ସେ ଯେଉଁ କବିତା, ସେ ଯେଉଁ ପଙ୍କ୍ତି ବା ସେ ଯେଉଁ କାବ୍ୟ ଲେଖିଛନ୍ତି ତାହା ଉତ୍କଳୀୟ କାବ୍ୟ ବା ସଙ୍ଗୀତ ଭଣ୍ଡାରକୁ ଅପୂର୍ବ ଆନନ୍ଦ ଦାନ କରିଛି। ତୁମ୍ଭ ମାଟି ଦେହେ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ୍ଭ ମାଟି ଦେହେ ଗ୍ରାସିଛି ଶ୍ମଶାନ, ଆଜି ତାଙ୍କ ଶରୀର ମାଟିରେ ମିଶି ଯାଇଛି। ପିଲେ ଯଶୋ ଦେହ କହିଲେ ଯଶ ରୂପକ ଦେହ। ପିଲେ ଏଇ ମର ଶରୀର ମାଟିରେ ମିଶିଯାଏ, ଆର କୌଣସି ସତ୍ତା ନଥାଏ। କିନ୍ତୁ ଯଦି ମଣିଷ ଯଶ କୀର୍ତ୍ତି ସମ୍ମାନ ଅର୍ଜନ କରିଥିବ, ତାହା କେବେ ଯୁଗ ଯୁଗ ଧରି ତାହା ସମାପ୍ତ ହେବନି। ତା ଚିରକାଳ ପ୍ରତ୍ୟେକ ହୃଦୟରେ ସ୍ଥାନ ପାଇବ, ଆଦର ପାଇବ, ସମ୍ମାନ ପାଇବ। ତେଣୁ ଏଠାରେ କବି ମାତ୍ରେ ଯଶୋ ଦେହେ, ହେଲେ ଯଶୋ ଦେହ କହିଲେ ଯଶ ରୂପକ ଦେହ, ଏ ମରସୈନ ଦେହ ନୁହଁ ଯେ ମାଟିରେ ମିଶିଯିବ, ପବନରେ ଲିଭିଯିବ। ଏ ଯଶ ଦେହେ, ଯଶ ଦେହ କହିଲେ ଯଶ ରୂପକ ଦେହ, ଯାହା କେବେ ସମାପ୍ତ ହୁଏ ନାହିଁ, ଯାହା କେବେ ଲୀନ ହୁଏ ନାହିଁ। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ପିଲାମାନେ ଆୟୁଷ୍ମାନ ଦୀର୍ଘଜୀବୀ, ତୁମର ମୃତ୍ୟୁ ନାହିଁ। ଆଜି ତାଙ୍କର ଶରୀର ମାଟିରେ ମିଶିଯାଇଛି, ନୈଶ୍ୱର ଦେହ ଶ୍ମଶାନରେ ଏକୀଭୂତ ହୋଇଯାଇଛି। ଆଜି ତାଙ୍କର ଏଇ ମର ଶରୀର, ମାନବ ଶରୀର ଶ୍ମଶାନର ମାଟିରେ ମିଶିଯାଇଛି, ମାତ୍ର ଯଶ ଦେହରେ ସେ ଆୟୁଷ୍ମାନ। ତାଙ୍କର ଯଶ, ତାଙ୍କର ପ୍ରତିଭା, ତାଙ୍କର ପ୍ରତିଷ୍ଠା ଆଜି ଓଡ଼ିଶାର ମାଟି, ଓଡ଼ିଶାର କାବ୍ୟ, ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ହୃଦୟରେ ସ୍ଥାନ ପାଇଛି। ଅର୍ଥାତ୍ ତାଙ୍କର ବାଣୀ ସାଧନାରେ ସେ ଚିରକାଳ ପାଇଁ ଓଡ଼ିଆଙ୍କ ନିକଟରେ ଅମର ହୋଇ ରହିଯାଇଛନ୍ତି। ତାଙ୍କର ମର କଳେବଳ ଶ୍ମଶାନ ଗ୍ରାସୀ ହେବା ସତ୍ତ୍ୱେ ତାଙ୍କର ଯଶ କଳେବରରେ ସେ ଜୀବିତ ରହିଛନ୍ତି ଓଡ଼ିଆ ବାଣୀ ଭଣ୍ଡାରରେ। ତେଣୁ ତାଙ୍କର ମର ଶରୀର ସିନା ମାଟିରେ ମିଶି ଯାଇଛି, କିନ୍ତୁ ତାଙ୍କର ଯଶ ଶରୀର, ସେ ଯେଉଁ କୀର୍ତ୍ତି ଅର୍ଜନ କରିଛନ୍ତି, ତାହା ଆଜି ଓଡ଼ିଆ ବାଣୀ ଭଣ୍ଡାରରେ ଆଜି ମଧ୍ୟ ଉଜ୍ଜୀବିତ ଅଛି। ମୀନ ଆକର୍ଷଣ ଆଶେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ତ୍ତେ ମୀନେ ଡେଇଁ ଦେବେ ପ୍ରାଣ। ପିଲାମାନେ, ମୀନ ଆକର୍ଷଣ ଆଶେ, ପିଲେ ଆଶେ କହିଲେ ଆଶାରେ, ମୀନକୁ ଆକର୍ଷଣ କରିବା ବା ଆକର୍ଷଣ କରିବା ଆଶାରେ। ପୋତପାଳ କହିଲେ ନାବିକ ବା ଯିଏ ନୌକା ଚଳାଏ। ତେଣୁ ନାବିକଟିଏ ମୀନମାନଙ୍କୁ ଆକର୍ଷଣ କରିବା ଆଶାରେ, ତରଣୀ କହିଲେ ନାବ, ନୌକା, ପୋତ। ତେଣୁ ନିଜର ନାବରେ କ'ଣ ଜାଳି ଦେଇଛି ନା ମଶାଲ ଜାଳି ଦେଇଛି। ପିଲେ, ମଶାଲ କହିଲେ ନିଆଁ ହୁଳା। ତେଣୁ ଚିଲିକାରେ ସନ୍ଧ୍ୟା ଉପନୀତ ହେବା କ୍ଷଣି ମତ୍ସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ନାବିକଟିଏ ବା ନାବିକମାନେ ତାଙ୍କର ନାଁରେ ମଶାଲ ଜାଳି ଦେଇଛନ୍ତି। ପିଲେ, ମଶାଲ କହିଲେ ନିଆଁ ହୁଳା। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ ପାପମୂର୍ତ୍ତି ପରି ଅଟଇ ସେ। ତେଣୁ ଭବେ କହିଲେ ପୃଥିବୀରେ, ପୃଥିବୀରେ ସେମାନେ ପାପମୂର୍ତ୍ତି ପରି। ପିଲେ, ପାପମୂର୍ତ୍ତି କାହାକୁ ତୁଳନା କରାଯାଉଛି ନା ଏଠାରେ ମତ୍ସ୍ୟଜୀବୀମାନଙ୍କୁ ତୁଳନା କରାଯାଉଛି। କାହିଁକି କବି ଏଠାରେ ମତ୍ସ୍ୟଜୀବୀକୁ ପାପମୂର୍ତ୍ତି ସହ ତୁଳନା କଲେ? କାରଣ ମତ୍ସ୍ୟଜୀବୀଟିଏ ସନ୍ଧ୍ୟା ଉପନୀତ ହେବାରୁ ନିଜର ନୌକାରେ ନିଆଁହୁଳା ଜାଳି ମାଛମାନଙ୍କ ମନରେ ଭ୍ରମ ସୃଷ୍ଟି କରିଛନ୍ତି, ଯାହାଫଳରେ ମାଛମାନେ ଅଜ୍ଞାନବଶତଃ ତାଙ୍କର ତରଣୀକୁ ଡେଇଁ ସେମାନଙ୍କର ପ୍ରାଣ ଧାସ ଦେଉଛନ୍ତି। ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ତେଣୁ ଏହା ସ୍ପର୍ଶରେ ବେଶ ମାରାତ୍ମକ ବା ସଂସାରରେ ଏହା ବୋଧହୁଏ ପାପମୂର୍ତ୍ତି। ତେଣୁ ଏହା ସ୍ପର୍ଶରେ ବେଶ ମାରାତ୍ମକ। ଯଦିଓ ଏହା ମାରାତ୍ମକ, ତଥାପି ଏହି ମନୋରମ ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ, ଅତ୍ୟନ୍ତ ଶୋଭନୀୟ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ। ତାହେଲେ ପାପ ଗର୍ତ୍ତେ କହିଲେ ପାପ ରୂପକ ଗାତରେ, ଯେପରି, ଯେହ୍ନେ କହିଲେ ଯେପରି, ପଡ଼ଇ ଅଜ୍ଞାନ, ଅଜ୍ଞାନ ରୂପୀ ମଣିଷ ଯେପରି ପାପ ରୂପକ ଗର୍ତ୍ତରେ ପଡ଼ିଯାଏ, ସେହିପରି ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ପିଲେ, ତରି ଗର୍ଭେ କହିଲେ, ତରି କହିଲେ ନାବ ବା ଡଙ୍ଗା। ତେଣୁ ଡଙ୍ଗାର ଗର୍ଭରେ, ମୀନେ କହିଲେ ମୀନମାନେ ବା ମତ୍ସ୍ୟମାନେ, ଡେଇଁ ଦେବେ ପ୍ରାଣ। ତେଣୁ ସେମାନଙ୍କର ପ୍ରାଣକୁ ଆହୁତି ଦିଅନ୍ତି। ତେଣୁ କବି ଏଠାରେ ଜଣେ ଅଜ୍ଞାନୀ ମଣିଷକୁ ତାର ଅଜ୍ଞାନବଶତଃ କିପରି ପାପ ରୂପକ ଗର୍ତ୍ତରେ ପଡ଼େ, ସେହିପରି ଗୋଟେ ମୀନଟିଏ ଅଜ୍ଞାନବଶତଃ ଏଇ ମଶାଲର ଭ୍ରମରେ ପଡ଼ି ତରଣୀକୁ ଡେଇଁ ତାର ପ୍ରାଣ ବିସର୍ଜନ କରେ। ତେଣୁ ସଂସାରରେ ଏହା ବୋଧହୁଏ ପାପମୂର୍ତ୍ତି ତୁଲ୍ୟ। ଏହା ସ୍ପର୍ଶରେ ବେଶ ମାରାତ୍ମକ, ମାତ୍ର ରୂପରେ ରମ୍ୟ। ପାପ ଗର୍ତ୍ତରେ ଯେପରି ଅଜ୍ଞାନ ପଡ଼ିଥାଏ, ମୀନମାନେ ସେହିପରି ମଶାଲ ଆଲୋକର ଦୁରନ୍ତ ଆକର୍ଷଣରେ ନାବକୁ ଡେଇଁ ପ୍ରାଣ ବିସର୍ଜନ କରନ୍ତି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ପିଲାମାନେ, ତରଙ୍ଗେ ଦୋହଲି ଦୋହଲି ବୋଇତ, ତରଙ୍ଗ କହିଲେ ନୀଳ ଜଳରାଶିର ତରାଙ୍ଗିତ ଲହରୀ। ସେଇ ଲହରୀରେ ବୋଇତଟିଏ ଦୋହଲି ଦୋହଲି ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଅନ୍ତର୍ହିତ କହିଲେ ଲୁଚିଯାଏ, ଅଦୃଶ୍ୟ ହେଇଯାଏ। ତେଣୁ ଚିଲିକାର ଉତ୍ତଳ ତରଙ୍ଗରେ ଦୋଳାୟିତ ହୋଇ ନାବିକର ବୋଇତ କେତେବେଳେ ଦୃଶ୍ୟମାନ ହୁଏ ତ କେତେବେଳେ ଦୃଷ୍ଟିର ଅନ୍ତରାଳକୁ ଚାଲିଯାଏ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ପିଲେ, ଦୁଃଖୀ ମନେ ଆଶା ଉତ୍ଥାନ ପତନ, ଯେମିତି ଜଣେ ଦୁଃଖୀର ମନରେ ଆଶା ଉତ୍ଥାନ ପତନ ହୁଏ ବା ଆଶା ଉଜ୍ଜୀବିତ ହୁଏ ଏବଂ ଆଶା ମଉଳିଯାଏ ବା କ୍ଷଣ କ୍ଷଣକେ ଆଶା ସୃଷ୍ଟି ହୁଏ, ପୁଣି ଆଶା ନିରାଶରେ ପରିଣତ ହୁଏ, ସେହିପରି ଶିଖା ବା ସେଇ ଡଙ୍ଗାରେ ଜଳି ଉଠୁଥିବା ଶିଖା ପବନ ସହିତ ବା ପବନ ତାଳେ ତାଳେ ଜଳି ଉଠେ, ପୁଣି କମିଯାଏ।
ତେଣୁ ଦୁଃଖୀ ଲୋକର ମନରେ ଯେପରି ଆଶାର ଉତ୍ଥାନ ପତନ ହୋଇଥାଏ, ସେହିପରି ନୌକା ଦୋଳାୟିତ ହେତୁ ନୌକାରେ ଥିବା ମଶାଲ ଅଗ୍ନିଶିଖା ଉର୍ଦ୍ଧାୟିତ ହୋଇଥାଏ। ନିଶା ଗମେ କ୍ରମେ ଲୋକେ କୋଳାହଳ, ନିର୍ବତୀ ଅବନୀ ହେଉଛି ନିଶ୍ଚଳ। ପିଲାମାନେ, ନିଶା ଗମେ କ୍ରମେ ଲୋକ କୋଳାହଳ। ତେଣୁ ନିଶାଗମେ କହିଲେ ଯେତେବେଳେ ରାତ୍ରି ବଢ଼ି ବଢ଼ିଯାଏ, କ୍ରମେ ରାତ୍ରି ବଢ଼ିବାରୁ ଲୋକମାନଙ୍କ କୋଳାହଳ, ଜନସମାଜର କୋଳାହଳ କମି କମିଯାଏ। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ତେଣୁ ସେତେବେଳେ ଅବନୀ କହିଲେ ପୃଥିବୀ ପିଲେ, ନିର୍ବତ୍ତି କଲେ ବଞ୍ଚି ନ ପାରିବା ବା ପୃଥିବୀ ମଧ୍ୟ ସେଥିରୁ ବାଦ ପଡ଼େ ନାହିଁ। ଯେତେବେଳେ ଲୋକମାନଙ୍କର କୋଳାହଳ ଯେତେବେଳେ ସମାପ୍ତ ହୋଇଯାଏ, ବନ୍ଦ ହୋଇଯାଏ, ସେତେବେଳେ ମଧ୍ୟ ପୃଥିବୀର କୋଳାହଳ ମଧ୍ୟ ବା ପୃଥିବୀ ମଧ୍ୟ ନିଶ୍ଚଳ ହୋଇଯାଏ। ତେଣୁ କ୍ରମେ ରାତ୍ରି ବଢ଼ିବାରୁ ଲୋକ କୋଳାହଳ ନିଶ୍ଚଳ ହୋଇଯାଏ ଓ ଅବନୀ ମଧ୍ୟ ନିଶ୍ଚଳ ହୋଇଯାଏ। ତାହେଲେ ଆଜିର ଅଧ୍ୟାୟରେ ଆମେ ଏହି ପର୍ଯ୍ୟନ୍ତ ଆଲୋଚନା କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି କବିତାର ଅନ୍ୟ ପଦଗୁଡ଼ିକ ଆଲୋଚନା କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point କୋଚିଂକୁ subscribe କରିନାହାନ୍ତି, ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ଅନେକ ପାଠ୍ୟକ୍ରମ ଆମେ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ଯୋଗାଇ ଦେବୁ। ଧନ୍ୟବାଦ।